ତ MI ଆଜି ତା'ର ତୃତୀୟ ବା ଥାର୍ଡ଼ ଆନିଭର୍ସରୀ ମାନେ ପାଳନ କରିବା ପାଇଁ ଆଜି ଆଉ କାଲି ନେଇ ଆସିଛି ଟଙ୍କାକିଆ ସେଲ୍ ଅଫର୍। ଏଇ ଟଙ୍କାକିଆର ମାନେ କେବଳ ଗୋଟେ ଟଙ୍କା ଖର୍ଚ୍ଚ କରି ଆପଣ ଜିତିପାରିବେ Redmi 4A, ଏମିତି କିଛି ମୋବାଇଲ୍ ଆଉ କିଛି ପ୍ରଡ଼କ୍ଟ। ତ ଚାଲନ୍ତୁ, କେମିତି କ'ଣ କରିବେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶୀଘ୍ର କହିଦେବି, କାରଣ ଆଉ କିଛି ସମୟ ପରେ ସେ ସେଲ୍ ଷ୍ଟାର୍ଟ ହେଉଛି। ଆପଣଙ୍କ ଯଦି ଲକ୍ ଥିବ, ତାହେଲେ ଆପଣ ମଧ୍ୟ ସେ MI ଫୋନ୍କୁ ଟଙ୍କାକରେ କିଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ MI store ଲେଖା ହେଇଥିବ, ତାକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରି ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ। ପରମିସନ୍ ମାଗିଲା ପରେ ଏଲାଉ କରିଦେବେ। ତ ଏଲାଉ କରିଦେଲେ ଫାଷ୍ଟ ଆପଣ କ'ଣ କରିବେ? ଆକାଉଣ୍ଟ ସେକ୍ସନକୁ ଯିବେ। ଆକାଉଣ୍ଟ ସେକ୍ସନକୁ ଗଲା ପରେ sign up and login option ଥିବ। ଯଦି ଆପଣଙ୍କର ଆକାଉଣ୍ଟ ଆଗରୁ ଖୋଲା ହେଇଛି MIର, ତାହେଲେ ଖୋଲିବା ଦରକାର ନାହିଁ। ଯଦି ଖୋଲା ହେଇନାହିଁ, ତାହେଲେ ଆପଣ ଆଉ ଥରେ ଖୋଲିଦେବେ। ତ ଖୋଲି ସାରିଲା ପରେ ଆପଣ ଏଠି ଲେଖାଯିବ "Sign in to existing account"। ଯଦି ଆକାଉଣ୍ଟ ଥିବ ତାହେଲେ ସାଇନ୍ ଇନ୍ କରିବେ। ଯଦି ନୂଆ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ରିଏଟ୍ MI ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣ କାଉଣ୍ଟ୍ରି କୋଡ଼୍ ଇଣ୍ଡିଆ ଦେବେ। ତାପରେ ଆପଣଙ୍କ ନମ୍ବର ଏଠାରେ ପୁଟ୍ କରି ନେକ୍ସଟ ଗୋଟେ କୋଡ଼୍ ଆସିବ, ତ ସେ କ୍ୟାପଚା କୋଡ଼୍କୁ ଭେରିଫିକେସନ୍ କରିବେ। ଫାଷ୍ଟ ଯାହା ଲେଖା ହେଇଛି ଠିକ୍ସେ ଲେଖିଦେବେ, VPHVCB। ତାପରେ ଓକେରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ, ସେ କୋଡ଼୍କୁ ଆପଣ ଏଠାରେ ପୁଟ୍ କରିବେ। ତାପରେ ଆପଣ ସେ କୋଡ଼୍କୁ ଏଠାରେ ପୁଟ୍ କରି ଭେରିଫାଇ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାସୱାର୍ଡ଼ କ୍ରିଏଟ୍ କରିଦେବେ, ଗୋଟେ ଯେକୌଣସି ପାସୱାର୍ଡ଼, ଆପଣଙ୍କ ମନେ ରଖିବା ଅନୁସାରେ ପାସୱାର୍ଡ଼। ତ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଆକାଉଣ୍ଟ କ୍ରିଏଟେଡ଼ ହେଇଗଲା। ତ ଫିନିଶ୍, ବାସ୍, ଆମର ଗୋଟେ ଆକାଉଣ୍ଟ କ୍ରିଏଟେଡ଼ ହେଲା। ତାପରେ ଆପଣ କ'ଣ କରିବେ? ତ ଅଟୋମେଟିକ୍ କିଛି ସମୟ ପରେ ସାଇନ୍ ଇନ୍ ହେଇଯିବ। ତ ସାଇନ୍ ଇନ୍ ହେଇଗଲା। ତ ସାଇନ୍ ଇନ୍ ହେଲା ପରେ ଆପଣ MI ଷ୍ଟୋରକୁ ଯିବେ। ଏଠି ଲେଖା ହେଇଥିବ, ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ଥାର୍ଡ଼ MI anniversary 20 ଆଉ 21 ତାରିଖ। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ତ ସେଠାରେ କ୍ଲିକ୍ କରିବେ। ତ ସେଠାରେ କ୍ଲିକ୍ କଲେ ଆପଣ କେମିତି କିଣିବେ ଦେଖିପାରୁଥିବେ, ତାର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କ ଆଗରେ ଏଠି ଖୋଲିଯିବ। ତ ଦେଖିପାରିବେ ଆପଣ ଆଉ କିଛି ସମୟ ପରେ 17,000 ଟଙ୍କା। ତ ଆମର ଆର କିଛି ମାନେ ନାହିଁ, ଆମେ ତ କେବଳ ଟଙ୍କାକିଆ ଜିନିଷ ପାଇଁ ଏ ଭିଡ଼ିଓ କରୁଛୁ, ତେଣୁ ଟଙ୍କାକିଆ ଜିନିଷ ହିଁ ଦେଖିବା। ତ ଫାଷ୍ଟ ତଳକୁ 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 ଯିବେ। ଏଠୁ ତଳେ ଲେଖା ହେଇଥିବ, ଦେଖିପାରିବେ, କିଛି ସମୟ ପରେ ଆସିବ ନେଟ୍ ସ୍ଲୋ ଅଛି। ତ ଲେଖିପାରୁଥିବେ, 11ଟା ବେଳେ ଆଜି ଟଙ୍କାକିଆ ସେଲ୍ ଆରମ୍ଭ ହେବ। ତ ଟଙ୍କାକିଆ ସେଲ୍ ଫାଷ୍ଟ 11ଟା, ତାପରେ ଗୋଟେ ବେଳେ। ତ ଆପଣ ଯଦି ଏ ଭିଡ଼ିଓ 20 21 ତାରିଖ ପରେ ଦେଖୁଛନ୍ତି, ଏ ଭିଡ଼ିଓର କିଛି ମାନେ ନାହିଁ, କାରଣ କେବଳ 2 ଦିନ ପାଇଁ ଏ ଅଫର୍ ଅଛି। ତ 11ଟା ବେଳେ ଫ୍ଲାସ୍ ସେଲ୍, MI ତରଫରୁ Xiaomi ତା'ର ତୃତୀୟ ଆନିଭର୍ସରୀ ପାଳନ କରିବା ପାଇଁ ଏ ଅଫର୍ ଆପଣଙ୍କ ପାଇଁ ନେଇ ଆସିଛି। ତ ତାପରେ ଆପଣ କ'ଣ କରିବେ? ଲେଖା ହେଇଥିବ ଗୋଟେ ଜାଗାରେ, ଫାଷ୍ଟ ଦେଖିବେ ସେୟାର ଟୁ ରେଜିଷ୍ଟର। ତ କ'ଣ କରିବେ? ଗୋଟେ ସେୟାର କରିବେ। ତ ସେୟାରରେ କ୍ଲିକ୍ କରିବେ। ତ ଫାଷ୍ଟ ସେୟାର ଯେତେବେଳେ କ୍ଲିକ୍ କରିବେ, ଆପଣ ସେୟାର କରନ୍ତୁ ନ କରନ୍ତୁ, ପୁଣି ଥରେ ବ୍ୟାକ୍କୁ ପଳେଇ ଆସିବେ। ତ ଲେଖିବା ପରେ ରେଜିଷ୍ଟର, ମାନେ ଆପଣ ରେଜିଷ୍ଟର ହେଇଗଲା। ତ ଫାଷ୍ଟ ଦେଖିପାରୁଥିବେ ଟଙ୍କାକିଆ Redmi 4A, ଯେଉଁଟାକି 2 GB RAM, 16 GB storage, ଟଙ୍କାକିଆର ବିକ୍ରି ହେବ। ତାପରେ 10,000 ବାଲା mAh power bank, ଯେଉଁଟାକି 1200 ଟଙ୍କା ଦାମ ପାଖାପାଖି, ତ ସେଟା ମଧ୍ୟ ଟଙ୍କାକିଆର ବିକ୍ରି ହେବ। ୱାଇଫାଇ ମାନେ ୱାଇଫାଇ ରିପିଟର 2, ତ ସେଟା ମଧ୍ୟ ଟଙ୍କାକିଆରେ। ତ ଏଇଟା ଫାଷ୍ଟ ଟାଇମ୍ ବିକ୍ରି ହେବ 11ଟା ବେଳେ, ତାପରେ ଗୋଟେ ବେଳେ, ଏମିତି 20 ତାରିଖ ଆଉ 21 ତାରିଖ। ତ ଆପଣ ଯଦି ଠିକ୍ 11ଟା ବେଳେ ଅନଲାଇନ୍ ଥିବେ କିମ୍ବା ଏ ଆପ୍ଲିକେସନ୍ ଖୋଲିକି ରଖିଥିବେ, ଏଠି ଲର୍ନ ମୋର୍ ଜାଗାର ବାଇ ନାଉ ଆସିବ। ଯେତେ ଶୀଘ୍ର ବାଇ ନାଉ ଆସିବ, ସେତେ ଶୀଘ୍ର କ୍ଲିକ୍ କରି ଆପଣ ଯଦି କିଣିପାରୁଛନ୍ତି, ତାହେଲେ ଆପଣଙ୍କ ଚାନ୍ସ ଅଛି ଯେ ଆପଣଙ୍କ ପାଖରେ ମୋବାଇଲ ଟଙ୍କାକରେ ଡେଲିଭରି ହେଇଯିବ। ତ ଲକ୍ ଉପରେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କ ଲକ୍ ଲାଗିଗଲା, ତାହେଲେ ଆପଣ ଟଙ୍କାକରେ ମୋବାଇଲ ପାଇଯିବେ। ତାପରେ କହିବେ ଆପଣ ଏ ଫ୍ରଡ଼୍ ମ୍ରଡ଼୍ ଆପ୍ଲିକେସନ୍। ତ ଯଦି ଫ୍ରଡ଼୍ ହେବ, ତାହେଲେ MI ବାଲାକୁ ଯାଇକି ପିଟିବେ। ତାପରେ ଦେଖିପାରୁଥିବେ, 20 ଆଉ 21 ତାରିଖ, ମାତ୍ର 20 21 ତାରିଖରେ ଟଙ୍କାକରେ ସବୁ ଜିନିଷ ବିକିବ, କେବଳ 11ଟା ବେଳେ ନୁହେଁ, ଗୋଟେ ବେଳେ। ତାପରେ ବିଡ୍ ଟୁ ୱିନ୍ ଗୋଟେ ଅଛି 2ଟା ବେଳେ। ଉପରେ ଯେମିତି ପଇସା ଲଗାଇବେ, ପଇସା ଲଗାଇବେନି, ମାନେ ଗୋଟେ ସିମ୍ପଲ୍ ନମ୍ବର କ୍ଲିକ୍ କରିବେ। ଯେମିତି ଦେଖିପାରୁଥିବେ, ଧରାଯାଉ ତିନି ଜଣ ବିଡ୍ କରିଛନ୍ତି, ଜଣେ 100 ଟଙ୍କା, ଜଣେ 200 ଟଙ୍କା 10 ପଇସା, ଜଣେ 249 ଟଙ୍କା 50 ପଇସା। ତ ଯଦି ୟୁନିକ୍ ବିଡ୍ ହେଲା, ମାନେ କେହି ସେ ବିଡ୍ ଲଗେଇ ନଥିବେ, ତାହେଲେ ଆପଣ କିଏ କିଏ ପ୍ରଡ଼କ୍ଟ ଜିତିପାରିବେ? ତ ଦେଖିପାରୁଥିବେ, VR play ଜିତିପାରିବେ, Redmi 4A ମଧ୍ୟ ଜିତିପାରିବେ, ଆଉ 10,000 ବାଲା ପାୱାର ବ୍ୟାଙ୍କ ମଧ୍ୟ ଜିତିପାରିବେ। ତ କେବଳ 2ଟା ବେଳେ ନୁହେଁ, 4ଟା ବେଳେ, 6ଟା ବେଳେ, 8ଟା ବେଳେ, ଏମିତି 20 ଆଉ 21 ତାରିଖ ଦିନ ଆପଣ ଜିତିପାରିବେ ଏସବୁ ମୋବାଇଲ। ତ ଆଶା କରିବି ଆପଣ ଆଉ 11ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ରେଜିଷ୍ଟର କରିଦିଅନ୍ତୁ। ମୁଁ ଆଶା କରିବି, ଭିଡ଼ିଓଟାକୁ ଟିକେ ଲେଟ୍ରେ ଦେଲି, ସେଥିପାଇଁ ସରି। ତ ଆପଣ ଯଦି ଚାନ୍ସ ଅଛି, ତାହେଲେ ଟଙ୍କାକର ମୋବାଇଲ ଜିତି ପାରିବେ। ତ ରହୁଛି। ଯଦି କିଛି ଏ ଭିଡ଼ିଓ ଉପରେ ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି, ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଆଉ ନେକ୍ସଟ ଭିଡ଼ିଓରେ ଯାଇକି ଦେଖା ହେବା। ତ ଯଦି ଆପଣଙ୍କ ଡିପେଣ୍ଡ ଲାଗିଗଲା, ତାହେଲେ ଟଙ୍କାକର ଆପଣ ମଧ୍ୟ ଜିତିପାରିବେ। ଏଇ ପ୍ରୋସିଡ଼ିଓରକୁ ଫଲୋ କରନ୍ତୁ, କେମିତି ରେଜିଷ୍ଟ୍ରେସନ୍ କରିବେ ଆଉ କେମିତି ଟଙ୍କାକିଆ ସେଲ୍ ପାଇଁ ମଧ୍ୟ ରେଜିଷ୍ଟର ହେବେ। ତ ରହୁଛି, ବାଏ।